ଭୁଶୁଡ଼ିଲା କଟକର ରେଳ ଷ୍ଟେସନର ପ୍ଲାଟଫର୍ମ ସେଡ୍। ନବୀକରଣ କାର୍ଯ୍ୟ ଚାଲିଥିବା ସମୟରେ ଏହି ପ୍ଲାଟଫର୍ମର ସେଡ୍ ଭୁଶୁଡ଼ି ପଡ଼ିଛି, ଯାହା ସୂଚନା ରହୁଛି। 1 ନମ୍ବର ପ୍ଲାଟଫର୍ମରେ ଭୁଶୁଡ଼ିଛି ରେଲୱେର ପ୍ଲାଟଫର୍ମ ସେଡ୍। ନବୀକରଣ ଚାଲିଥିବା ସମୟରେ ଏହି ଛାତ ଭୁଶୁଡ଼ିଛି। କଟକ ଷ୍ଟେସନରେ ଅଘଟଣ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରୁ ଭୁଶୁଡ଼ି ପଡ଼ିଛି। ଉପର ସେଡ୍ର କିଛି ଅଂଶ ଟ୍ରାକ୍ ଉପରେ ପଡ଼ିଛି। ଏଥିଯୋଗୁଁ ଟ୍ରାକ୍ 1 ଏବଂ 2ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଅଘଟଣରେ କେହି ଆହତ ହୋଇନାହାନ୍ତି ବୋଲି ରେଲୱେ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଭିଜନ ADRM। ଉଦ୍ଧାର କାର୍ଯ୍ୟ ସରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଆଜି ଅପରାହ୍ନ 3ଟା 45 ମିନିଟ୍ରେ ଏ ଅଘଟଣ ଘଟିଛି।
ଷ୍ଟେସନର ରିଡେଭଲପମେଣ୍ଟ ୱାର୍କ ଚାଲିଥିଲା ବହୁତ ଦିନ ହେଲା। ସେଥିରେ ଆଜି କାମ ଚାଲିଥିଲା। ଆମର ଯେଉଁ ପୁରୁଣା ଷ୍ଟେସନ ବିଲ୍ଡିଂ, ତାର ଡିସମେଣ୍ଟଲିଂ କାମ ଚାଲିଥିଲା ଫେଜ୍ ୱାଇଜ୍। କିନ୍ତୁ ଯେହେତୁ ବହୁତ ଦିନ ହେଲା ବର୍ଷା ହେଉଥିଲା ଏବଂ ଏ ଷ୍ଟ୍ରକ୍ଚର ବହୁତ ପୁରୁଣା, ଆଉ ଇଏ ଡିସମେଣ୍ଟଲିଂ ଟାଇମ୍ରେ ପୁରା ଷ୍ଟ୍ରକ୍ଚରଟା ପଡ଼ିଗଲା।
ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କିରଣ, ବର୍ତ୍ତମାନ ଅପଡେଟ୍ କ'ଣ? କେତେ ପ୍ରତିଶତ ଏଇ ପ୍ଲାଟଫର୍ମର ଅଂଶ ଯେଉଁଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା ସେଗୁଡ଼ିକ ହଟାଯାଇ ସାରିଲାଣି ଏବଂ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଟ୍ରାକ୍କୁ କ୍ଲିୟର କରାଯିବ, ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ପ୍ରକ୍ରିୟା ହୋଇପାରିବ?
ଦେଖନ୍ତୁ, ହଟାଯିବା କାର୍ଯ୍ୟ ଚାଲି ରହିଛି। ଆମେ କହିବା 3ଟା 45ର ଘଟଣା। ତେବେ ଗୋଟିଏ କଥା ସ୍ପଷ୍ଟ, ସେ ଦାୟିତ୍ୱ ହେଉ କିମ୍ବା ଦାୟିତ୍ୱହୀନତା ହେଉ, ରେଲୱେ ଷ୍ଟେସନରେ ଅଘଟଣ ଘଟିଛି। କିନ୍ତୁ ସୌଭାଗ୍ୟବଶତଃ କାହାର ଧନଜୀବନ ନଷ୍ଟ ହୋଇନାହିଁ ବା କେହି ମୃତାହତ ହୋଇନାହାନ୍ତି। ଏଇ ହେଉଛି ସେଇ ଦୃଶ୍ୟ, ଯେଉଁ ନୂତନ ବିଲ୍ଡିଂ ନିକଟରେ ଥିବା ପୁରୁଣା ବିଲ୍ଡିଂ, ଯାହାକୁ କୁହାଯାଏ ରେଳ ଷ୍ଟେସନର ହେରିଟେଜ୍ ବିଲ୍ଡିଂ, ଯେଉଁଟାକି ବାରବାଟୀ ଦୁର୍ଗ ଆକୃତିର ଥିଲା, ପ୍ରାୟ ବର୍ଷ ବର୍ଷର ପୁରୁଣା ଥିଲା। ସେଇ ବିଲ୍ଡିଂକୁ ଲାଗି ଏଇ ସେଡ୍ ଥିଲା ଏବଂ ଏଇ ସେଡ୍ ନିକଟରେ ଏଇ ଦୁର୍ଘଟଣା ଘଟିଛି। ତେବେ ଆମ ସହିତ ଅଛନ୍ତି ADRM, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, 3ଟା 45 ଘଟଣା ଘଟିଲା, କ'ଣ ଘଟଣା ପାଇଲେ ଆପଣ ଖବର?
ଆକ୍ଚୁଆଲି ଆମର କଟକ ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛି। ବହୁତ ବଡ଼ ରିଡେଭଲପମେଣ୍ଟ କାମ ହେଉଛି, ବହୁତ ବର୍ଷ ଚାଲିଛି ଏଇଟା। ସେଥିରେ ଏ ଯେଉଁ ପୁରୁଣା ଏଣ୍ଟ୍ରି ଥିଲା ଆମର ଓଲ୍ଡ ଏଣ୍ଟ୍ରି ନମ୍ବର 2, ସେଟାକୁ ଡିସମେଣ୍ଟଲିଂ କରାହେଉଥିଲା। ଡିସମେଣ୍ଟଲିଂ କରାହେବା ଅବସ୍ଥାରେ ତାର ଟିକେ ବଡ଼ ପୋର୍ସନ୍ ପଡ଼ିଗଲା। ପଡ଼ିଲା ଦ୍ୱାରା ସେ ଯେଉଁ ପ୍ଲାଟଫର୍ମ ଥିଲା, ପ୍ଲାଟଫର୍ମ ସେଡ୍ ଉପରେ ପଡ଼ିକି ପ୍ଲାଟଫର୍ମ ସେଡ଼୍ଟା ତଳେ ପଡ଼ିଗଲା।
କେହି କାହାର କ୍ଷତି ହେଇନି?
ନା, ଏଇଟା ଆକ୍ଚୁଆଲି ପ୍ଲାନ୍ଡ ୱେରେ କରାହେଉଥିଲା। ସେଇଠି ଲୋକମାନଙ୍କୁ ମାନେ ହଟାଇ ତାକୁ ବ୍ୟାରିକେଡ଼ିଂ କରାହେଇ କାମ କରାହେଉଥିଲା।
ସାର୍, 1 ନମ୍ବର 2 ନମ୍ବର ପ୍ଲାଟଫର୍ମ କେତେବେଳେ ସ୍ୱାଭାବିକ ହେବ?
ନାଇଁ, 2 ନମ୍ବର ତ ବହୁତ ଦିନ ହେଲା ବନ୍ଦ ଅଛି, ମାନେ କୋଚିଂ ଟ୍ରେନ୍ ମୁଭମେଣ୍ଟ ପାଇଁ ବନ୍ଦ ବ୍ଲକ୍ ନିଆହେଇଛି, କାମ ଚାଲିଛି ବୋଲି। ଆଉ 1 ନମ୍ବରରେ ଆଉ ଲାଗୁଛି କାମ, ଆପଣ ଦେଖୁଛନ୍ତି କାମ ବହୁତ ୱାର୍ ଫୁଟ୍ରେ କାମ ଚାଲିଛି।
ସାର୍, ଇନକ୍ୱାରି କରାଯିବ କି ନାହିଁ?
ସେଇଟା ଦେଖାଯିବ, ମାନେ ଆମେ କାମ ସରିଲା, ରିଷ୍ଟୋରେସନ୍ ହେଲା ପରେ, ବର୍ତ୍ତମାନ ପ୍ରାୟୋରିଟି ରିଷ୍ଟୋରେସନ୍, ତାପରେ ଦେଖାଯିବ ସିଚୁଏସନ୍ କ'ଣ ହେଇଛି, କ'ଣ କରୁଥିଲା। ତାପରେ ଆମେ ଅଫିସର ମାନେ ଦେଖିଲା ପରେ ଇନକ୍ୱାରି ହେବ କି ନାହିଁ ବିଷୟ କରାହେବ।
ଆପଣ ଶୁଣୁଥିଲେ ADRM ଯିଏ ଥିଲେ ଖୋର୍ଦ୍ଧା ଡିଭିଜନର ପ୍ରଦୀପ କୁମାର ବେହେରା। ଆପଣ ଦେଖିପାରୁଥିବେ ସେଇ ଖଣ୍ଡ ଗୋଟାଏ ଗୋଟାଏ ଯାଉଛି ଏବଂ RPF ଠୁ ଆରମ୍ଭ କରିକି GRPF, commissionerate police ସବୁ ଅଧିକାରୀମାନେ ରହିଛନ୍ତି ଏବଂ ଖଣ୍ଡ ଖଣ୍ଡ ଯେଉଁ ଯାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀ, ACP, IIC ସମସ୍ତେ ଏଠି ଅଛନ୍ତି। ଏ ଯେଉଁ ରିଷ୍ଟୋରେସନ୍ କାମ ଚାଲିଛି ତାକୁ ଏମିତି ତ୍ୱରିତ ବେଗରେ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଆଜି 3ଟା 45 ସେଡ୍ ଭୁଶୁଡ଼ି ଥିଲା ଏବଂ ଯେଉଁ ପୁରୁଣା କାନ୍ଥ ଥିଲା ତାର ଭଙ୍ଗା କାର୍ଯ୍ୟ ହେଉଥିଲା। କିନ୍ତୁ ଏଇଠି ସୂଚନା ଦେବାକୁ ଚାହିଁବି, ମୁଁ ବାରମ୍ବାର ସେଇ ସୂଚନା ଦେଇଛି, ଯେଉଁ ପରିସ୍ଥିତିରେ ଭଙ୍ଗା ଯାଉଥିଲା ସେ ଦାୟିତ୍ୱ ଯେଉଁ ନେଉଥିଲା ସଂସ୍ଥା, ସେ ଦାୟିତ୍ୱ ପ୍ରିକସନ୍ ମେଜର ନେଇଥିଲା କି ନାହିଁ। କେବଳ ଏଇ ଗୋଟିଏ ବିଲ୍ଡିଂ ନୁହଁ, କଟକ ସହରରେ ଅନେକ ବିଲ୍ଡିଂ ଭଙ୍ଗାର ଦୃଶ୍ୟ ଆମେ ଦେଖିଛୁ। ଏହି ସମୟରେ ମଧ୍ୟ ଅଘଟଣ ଘଟିଥାଏ। ତେବେ ଯେତେବେଳେ ବିଲ୍ଡିଂକୁ ଭଙ୍ଗା ଯାଉଥିଲା ସେହି ସମୟରେ ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେହେତୁ ରାତି ସମୟ ଅନ୍ଧାର ହେଇଛି, ଗୋଟେ ମେସିନ୍ ଲାଗିଛି ଯେଉଁଟାକି ଡୋଜର ମେସିନ୍ କୁହାଯାଏ, କିନ୍ତୁ ତାର ଯେହେତୁ ସେଇଥିରେ ଭଙ୍ଗାଯାଏ କାନ୍ଥ, ବଡ଼ ବଡ଼ କାନ୍ଥ ଭଙ୍ଗାଯାଏ, ତାର ପ୍ରେସରରେ ମଧ୍ୟ ଅନ୍ୟ କାନ୍ଥ ଗୁଡ଼ା ଦୁର୍ବଳ ହୋଇପଡ଼ିଥାଏ। ସେଇ ସକାଶେ ଯାହା ସୂଚନା ମିଳୁଛି ତା ସାଇଡ଼୍ରେ ଥିବା ଏଇ ଯେଉଁ ସାଇଡ଼୍ ମାନେ ଯେଉଁ ସେଡ଼୍ ଥାଏ, ଯେଉଁଟାକି ଲୁହା ସେଡ଼୍, ଯେଉଁଠିକି ଯାତ୍ରୀମାନେ ବିଶ୍ରାମ ନେଇଥାନ୍ତି, ସେଇଟା ହିଁ ଭୁଶୁଡ଼ିଥିଲା। କିନ୍ତୁ ଯେହେତୁ ପ୍ଲାଟଫର୍ମରେ ଯାତ୍ରୀ ନଥିଲେ କୌଣସି ଅଘଟଣ ଘଟିନାହିଁ, କିମ୍ବା ଯେଉଁ ଶ୍ରମିକମାନେ କାମ କରୁଥିଲେ କୌଣସି ଅଘଟଣ ଘଟିନାହିଁ। ଯେଉଁ ଘରୋଇ କମ୍ପାନୀ କାର୍ଯ୍ୟ ନେଇଛି ବର୍ତ୍ତମାନ ଦମକଳ ବାହିନୀ ଠାରୁ ଆରମ୍ଭ କରି ଆରପିଏଫ୍, ଜିଆରପି ଏବଂ ରେଲୱେ ପୋଲିସଠୁ ଆରମ୍ଭ କରି କମିଶନରେଟ୍ ପୋଲିସ ସମସ୍ତେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କେଉଁଭଳି ଭାବେ ରିଷ୍ଟୋରେସନ୍ କାର୍ଯ୍ୟ କରାଯିବ ଏବଂ ଏଇ ଯେଉଁ ଦୁଇଟି ରେଳ ଲାଇନ୍ ରହିଛି କେମିତି ସ୍ୱାଭାବିକ କରାଯିବ। ଆପଣ ଦେଖିପାରୁଥିବେ 1 ନମ୍ବର 2 ନମ୍ବର ଯେଉଁ ଟ୍ରେନ୍ ଟ୍ରାକ୍ ରହିଛି ବର୍ତ୍ତମାନ ବନ୍ଦ ରହିଛି, ତାକୁ କେମିତି ସ୍ୱାଭାବିକ କରାଯିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଆଗକୁ ଯେଉଁ ବିଲ୍ଡିଂ ଭଙ୍ଗାଯିବ ଏବଂ ନୂତନ କାର୍ଯ୍ୟ କରାଯିବ ତା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏବଂ ଯେଉଁ ସଂସ୍ଥା କାର୍ଯ୍ୟ କରୁଛି ସତର୍କ ରହିବ।
ବିଲକୁଲ,
ଆପଣ ଦେଖିପାରୁଥିବେ ଅଧିକାରୀମାନେ ରହିଛନ୍ତି ଏବଂ ନିଜେ ମଧ୍ୟ ତଦାରଖ କରୁଛନ୍ତି।
କିନ୍ତୁ ବଡ଼ କଥା ହେଉଛି କିରଣ, ଅନେକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣାଧୀନ ଛାତଟି ତିଆରି କରାଯାଉଥିଲା କଟକ ଷ୍ଟେସନର, ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ନଷ୍ଟ ହେଲା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଣ୍ଟ୍ରାକ୍ଟର କାମକୁ ନେଇଥିଲେ ଠିକ୍ ଭାବରେ କରାଯାଇ ନଥିଲା, ଯେଉଁଥିପାଇଁ ଏଭଳି ଗୋଟିଏ ଅଘଟଣ ଘଟିଲା। ଆଜି ଯଦି ସେ ସ୍ଥାନରେ କୌଣସି ଟ୍ରେନ୍ ଯାତାୟାତ କରିଥାନ୍ତା କିମ୍ବା କୌଣସି ଲୋକେ ଯଦି ଜାଗାରେ ଭିଡ଼ ଥାନ୍ତା ବା ଯାତାୟାତ କରୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତେଣୁ ଏସବୁ ଦିଗ ଉପରେ ତର୍ଜମା କରାଯାଇ ଭୁଲ ଯାହାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ?
ମନିକା, ଦେଖନ୍ତୁ, ତଦନ୍ତ ଯେତେବେଳେ ହୁଏ, ଯେକୌଣସି ଗୋଟେ ଘଟଣା ଘଟିଥାଏ ତଦନ୍ତ କରାଯାଇଥାଏ। ତଦନ୍ତ ସାର୍ବଜନୀନ କେତେବେଳେ କରାଯାଇଥାଏ, କେତେବେଳେ କରାଯାଇନଥାଏ।
ଓକେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଳବାଇର ଏଡିଆର୍ଏମ୍ ଯିଏ ରହିଛନ୍ତି ଖୋର୍ଦ୍ଧା ଡିଭିଜନ, ସେ ଯେତିକି ଆମକୁ ସମ୍ୟକ ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଲେ ସେଥିରେ ତଦନ୍ତ କଥା କୌଣସି ପ୍ରକାର ସ୍ପଷ୍ଟ କଲେ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ କରାଯିବ କି ନାହିଁ ଏ ବାବଦରେ ସ୍ପଷ୍ଟୀକରଣ ଆସିପାରେ ନାହିଁ।
କିନ୍ତୁ ଯେତେବେଳେ ଘଟଣା ଘଟି
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣାଧୀନ ଛାତ ତିଆରି କରାଯାଇଥିଲା କଟକ ଷ୍ଟେସନର, ତେଣୁ କେଉଁ ପରିସ୍ଥିତିରେ ଏହା ଭୁଶୁଡ଼ି ପଡ଼ିଛି। ଧନ୍ୟବାଦ ଆମ ସୂଚନା ପାଇଁ। କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।